ଜଗନ୍ନାଥ।
ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ମେଷ ରାଶି। ମେଷ ରାଶିରେ କର୍ମକ୍ଷେତ୍ର ସୁଯୋଗ ହାତଛଡ଼ା ହେବାର ନାହିଁ। କର୍ମ ଅନୁଯାୟୀ ଫଳ ପ୍ରାପ୍ତି ହେତୁ କର୍ତ୍ତବ୍ୟ ପରାୟଣତା ରକ୍ଷା କରିପାରିବେ। ବ୍ୟବସାୟୀମାନେ କଠିନ ପରିଶ୍ରମ ମୂଲ୍ୟ ଫେରି ପାଇବେ। ରାଜନୀତି କ୍ଷେତ୍ରରେ କୂଟନୀତିର ପ୍ଲାନ୍ ଚଳାଇ ସ୍ଥାନ ଓ ସ୍ଥିତି ଅଟଳ ରଖିପାରିବେ। ଶାରୀରିକ ଅସୁସ୍ଥତା ଦୂର ହେବ ଓ କର୍ମ ନିଯୁକ୍ତିର ସୁଯୋଗ ମଧ୍ୟ ପାଇବେ। ଧନ ସମ୍ବନ୍ଧୀୟ ମାମଲାର ବୃଦ୍ଧି ଓ ବିବେକ ଦ୍ୱାରା ବିଚାର କଲେ ଲାଭ ଆପଣଙ୍କୁ ମିଳିବ। ପାରିବାରିକ ଜୀବନର ସୁଧାର ମଧ୍ୟ ହେବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ପ୍ରତିକାର, ଗୋମାତାଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କ ପାଇଁ ଦିନ ବହୁତ ଭଲ ହେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। ଶିବ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ଯିବ। ଏବଂ ଆଜି କିଛି ଦାନ ପୁଣ୍ୟ ମଧ୍ୟ ବି କରନ୍ତୁ। ଆପଣଙ୍କ ପାଇଁ ଦିନ ବହୁତ ସୁରୁଖୁରୁରେ ଯିବ ଏବଂ ଦିନ ସାରା ଆପଣ ପଜିଟିଭ୍ ଫିଲ୍ କରିବେ ଏବଂ ଆପଣଙ୍କ ମନ ମଧ୍ୟ ଦିନଟି ଶୁଭରେ କଟିବ। ବୃଷ ରାଶି। କର୍ମକ୍ଷେତ୍ର ନିଜ କର୍ମ ଯୋଗୁଁ ଅଧିକ ମହତ୍ତ୍ୱ ଦେଇ ତଳୁ ଉପର ସ୍ତର ଯାଏଁ ଆଦୃତି ଓ ମାନ୍ୟତା ଅର୍ଜନ କରିବେ। ରାଜନୀତି କ୍ଷେତ୍ରରେ ମାନ ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ଅକ୍ଷୁଣ୍ଣ ରହିବ। ଶତ୍ରୁହାନି, ଉଚ୍ଚ ପ୍ରଶଂସା ଲାଭ, ଦମ୍ଭ ସାହସ ବୃଦ୍ଧି, କ୍ଷମା ଗୁଣରେ ଯଶପ୍ରାପ୍ତ, ସୁସମ୍ବାଦ ଶୁଣିବେ। ବ୍ୟବସାୟରେ ଶ୍ରମ ସାର୍ଥକ ହେବ, ଆୟ ବଢ଼ିବ। ଅନେକ ଦିନର ଅଭିଳାଷା ପୂର୍ଣ୍ଣ ହେବା ସହ ଉଚ୍ଚ ଆଶାରେ ଆଗେଇବେ। ଜାଗା ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ ନ କରିବା ଉଚିତ। କୋର୍ଟ କଚେରୀ ପ୍ରତିଷ୍ଠା ବିତୃଷ୍ଣାଜାତ ହେବ। ତାରିଖରେ ଘୁଞ୍ଚିଗଲା ଭଲ ଏବଂ ମା ବାପାଙ୍କ ଗୁରୁଙ୍କୁ ପ୍ରଣାମ କରି ଦିନ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଦିନ ଭଲ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। ଶିବ ମନ୍ଦିର ଦର୍ଶନ କରିବା ସହିତ ମାତା ଲକ୍ଷ୍ମୀ କିମ୍ବା ଜଗନ୍ନାଥ ମନ୍ଦିର ଆଜି ଦର୍ଶନ କରନ୍ତୁ। ଆପଣଙ୍କର ଜୀବନରେ ଆସୁଥିବା ଦୁଃଖ ଦୂର ହେବ। ତା ସହିତ ଆଜି କିଛି ଗରିବ ପିଲାମାନଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ। ମିଥୁନ ରାଶି। ବ୍ୟବସାୟୀମାନେ ନୂତନ ବାଣିଜ୍ୟ ପରିକଳ୍ପନା କରିବେ ଓ ଖାଦ୍ୟ ବ୍ୟବସାୟରେ ପ୍ରଚୁର ଲାଭ କରିବେ। ରାଜନୀତିରେ ଲୋକ ସମ୍ପର୍କର ଉନ୍ନତି ହେବ। କର୍ତ୍ତବ୍ୟ ନିଷ୍ଠା ରକ୍ଷା କରି ସଚୋଟ ଭାବେ ଦାୟିତ୍ୱ ତୁଲାଇବା ପାଇଁ ଯୋଗ୍ୟ ଉପରିସ୍ଥ ଶ୍ରଦ୍ଧା ଓ କୃପାଭାଜନ ହେବେ। କର୍ତ୍ତବ୍ୟ ପରାୟଣ ପ୍ରଦର୍ଶନ କରି ନିଜ ପାରିଲା ପଣିଆ ଜାହିର କରିବେ। କର୍ମକ୍ଷେତ୍ରରେ ଉପରିସ୍ଥ ଶ୍ରଦ୍ଧା ଅତୁଟ ରଖି ଲୋକ ସମ୍ପର୍କ ବୃଦ୍ଧି ସହ ନିଜର ମାନ ସମ୍ମାନ ପଦମର୍ଯ୍ୟାଦା ବୃଦ୍ଧି ହେବ। କୋର୍ଟ କଚେରୀ ମାମଲା ମକଦ୍ଦମାରେ ମୁଣ୍ଡ ଉଚ୍ଚା ରହିବ। ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। ଗଣେଶ ଭଗବାନଙ୍କୁ ଦର୍ଶନ କରିବା ସହିତ ମାତା ଭୁବନେଶ୍ୱରୀଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କର ଜୀବନରେ ଆସୁଥିବା ଦୁଃଖ ଦୂର ହେବ ଏବଂ ଆଜି ମଧ୍ୟ ଦିନଟି ଆପଣଙ୍କ ପାଇଁ ଫଳ ସୁଖ ଯିବା ସହିତ ଦିନଟି ଶୁଭମୟ ଯିବ। ଏବଂ ଘରୁ ବାହାରିଲା ବେଳେ ଆଜି ଆପଣ କିଛି ମିଠା ଖାଇ ଆପଣ ଘରୁ ବାହାରନ୍ତୁ, ଆପଣଙ୍କ ପାଇଁ ଶୁଭ ହେବ। କର୍କଟ ରାଶି। ସହଯୋଗୀମାନଙ୍କର ପୂର୍ଣ୍ଣ ସହଯୋଗ ପାଇବେ। କର୍ମଜୀବୀମାନେ କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରି ତଳୁ ଉପର ଯାଏ ସ୍ତର ଯାଏ ଆଦର୍ଶ ସ୍ଥାନ ଗ୍ରହଣ କରିବେ। ମାଲି ମକଦ୍ଦମାରେ ଆଶାବାଦୀ ହେବେ। ବ୍ୟବସାୟୀମାନଙ୍କର ବକେୟା ପ୍ରାପ୍ୟ ହାତକୁ ଆଣିବାର ସଫଳ ହେବେ। ବିଦ୍ୟା କ୍ଷେତ୍ରରେ ଉନ୍ନତି ହେବ। ମନ ଖୁସି ରହିବ। ପାର୍ଟି ବା ସମାରୋହରେ ସମ୍ମିଳିତ ହେବାକୁ ପଡ଼ିପାରେ। ମାନସିକ ଅସ୍ଥିରତା ଦେଖାଦେବ ଓ କୌଣସି ଯୋଜନା କରିବା ପୂର୍ବରୁ ଗଭୀର ଚିନ୍ତା କରନ୍ତୁ। ଶତ୍ରୁମାନଙ୍କ ଉପରେ ନଜର ନ ରଖିଲେ କ୍ଷତିରେ ପଡ଼ିବେ। ପ୍ରତିକାର, ବାହାରେ ଟିକେ ଗୁଡ଼ ରଖି ଦାନ କରନ୍ତୁ। ଆପଣଙ୍କର ଦିନ ବହୁତ ଭଲ ହେବ। ଶୁଭ ରଙ୍ଗ ସଫା ଧଳା ଓ କ୍ରିମ୍, ଶୁଭ ଅଙ୍କ 2। ଶିବ ମନ୍ଦିର ଦର୍ଶନ କରିବା ସହିତ ମା ତ୍ରିପୁରା ସୁନ୍ଦରୀଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ଦିନ ବହୁତ ଭଲ ହେବ ଏବଂ କୌଣସି ବୃଦ୍ଧ ବ୍ରାହ୍ମଣଙ୍କୁ କିଛି ସାହାଯ୍ୟ ସହଯୋଗ ଆଜି କରନ୍ତୁ। ନିଶ୍ଚିତ ଆପଣଙ୍କର ଦିନ ବହୁତ ସୁରୁଖୁରୁରେ ଯିବ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭରେ କଟିବ। ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। ସିଂହ ରାଶି, ସୁନା, ରୂପା, କଂସା, ପିତ୍ତଳ, ତେଜରାତି, ଷ୍ଟେସନାରୀ, ଔଷଧ ବ୍ୟବସାୟୀମାନଙ୍କୁ ଉତ୍ତମ ଲାଭ ପ୍ରାପ୍ତ ହେବ। ସରକାରୀ କର୍ମଚାରୀମାନେ ଉପରିସ୍ଥ ଅଧିକାରୀଙ୍କ ସାହାଯ୍ୟ ସହଯୋଗ ପାଇ ଆନନ୍ଦିତ ହେବେ। ପୁରାତନ ରୋଗରୁ ମୁକ୍ତି ପାଇଁ ସ୍ୱାସ୍ଥ୍ୟର ପରିବର୍ତ୍ତନ ଦେଖାଦେବ। ବ୍ୟବସାୟିକ ପ୍ରତିଦ୍ୱନ୍ଦିତା ସଫଳ ହେବେ। କୌଣସି ଶୁଭ ସମାଚାର ମଧ୍ୟ ଶୁଣିବେ। ଜାଗା, ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ ନ କରିବା ଉଚିତ। ଆୟ ଉପାର୍ଜନ କ୍ଷେତ୍ର ପ୍ରତି ସଙ୍କଟ ସୃଷ୍ଟି ହେବ ନାହିଁ। ପରିବାରର ଜଟିଳ ପରିସ୍ଥିତି ହେଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ପ୍ରତିକାର, ଅଶ୍ୱତ୍ଥ ବୃକ୍ଷ ମୂଳେ କ୍ଷୀର ଗୁଡ଼ ପଣା ଢାଳନ୍ତୁ, ଆପଣଙ୍କ ପାଇଁ ଶୁଭ ହେବ। ଶୁଭ ରଙ୍ଗ କମଳା, ସଫା ଧଳା ଓ ହଳଦୀ। ଶୁଭ ଅଙ୍କ 1। ରାମ ମନ୍ଦିର କିମ୍ବା ମା ମଙ୍ଗଳାଙ୍କୁ ଆଜି ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଦିନ ବହୁତ ଭଲ ଯିବ। ଏବଂ ଦିନଟେ ଯଦି ଆଜି ପାରିବେ ବାପା ମାଙ୍କର ପାଦ ଛୁଇଁ ଆଜି ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ନିଶ୍ଚିତ ଯେକୌଣସି କାର୍ଯ୍ୟରେ ଆଜି ଯିବେ ସେ କାର୍ଯ୍ୟରେ ସଫଳ ଆପଣ ହେବେ। କନ୍ୟା ରାଶି, କର୍ମକ୍ଷେତ୍ରରେ ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ ପ୍ରଶଂସା ପାଇବେ। କୌଣସି ଶୁଭ ସମାଚାର ଶୁଣି ହସଖୁସିରେ ସମୟ ବ୍ୟତୀତ ହେବ। ଲୋକଙ୍କ ପ୍ରତି ଉଦାର ଓ ଦୟାଳୁ ପ୍ରକୃତି ଜାଗ୍ରତ ହେବ। ପ୍ରିୟଜନ ଓ ପରିବାର ସଦସ୍ୟ ଆପଣଙ୍କର ନିକଟତର ହେବେ। ପୂର୍ବରୁ ଆରମ୍ଭ ହୋଇଥିବା କାର୍ଯ୍ୟ କଠିନ ପରିଶ୍ରମ କରି ପୂର୍ଣ୍ଣ କରିପାରନ୍ତି। କୋର୍ଟ କଚେରୀ ମାମଲାର ସମାଧାନ ହୋଇଯିବ। ଶିକ୍ଷା କ୍ଷେତ୍ରରେ ପରୀକ୍ଷା ପରିମାଣ ଅନୁକୂଳ ହେବ। ରାଜନୀତି ମାମଲାରେ ସଫଳତା ଆପଣଙ୍କୁ ମିଳିବ। ପରିବାରର ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ପରିସ୍ଥିତି ବଦଳିଯିବ। ପ୍ରତିକାର, ମା ବାପା ଗୁରୁଙ୍କୁ ପ୍ରଣାମ କରି ଦିନ ଆରମ୍ଭ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଦିନ ବହୁତ ଭଲ ଯିବ। ଶୁଭ ରଙ୍ଗ କମଳା ଓ ସବୁଜ। ଶୁଭ ଅଙ୍କ 5। ଆଜି ଜଗନ୍ନାଥ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ କିମ୍ବା ମା ବିମଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଦିନ ବହୁତ ଭଲ ଯିବ ଏବଂ ଦିନ ସାରା ପଜିଟିଭ୍ ଫିଲ୍ କରିବେ। କୌଣସି କ୍ଷେତ୍ରରୁ କିଛି ସୁଖଦ ଖବର ମଧ୍ୟ ଆପଣଙ୍କୁ ମିଳିପାରେ। ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। ତୁଳା ରାଶି, ସନ୍ତାନ ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ କାମ ବା ଚାକିରି ଇତ୍ୟାଦି ସମ୍ପୂର୍ଣ୍ଣ ହେବ। ନୂତନ ଦ୍ରବ୍ୟ କ୍ରୟ କଲେ ଲାଭ ନିଶ୍ଚିତ ମିଳିବ, କିନ୍ତୁ ବିରୋଧୀ ଓ ଶତ୍ରୁମାନଙ୍କୁ ନଜର ରଖିବାକୁ ହେବ। ବନ୍ଧୁଙ୍କ ଆର୍ଥିକ ସହାୟତାରେ ଖୁସି ହେବେ। ବିଦ୍ୟା ଅଧ୍ୟୟନ ସମ୍ବନ୍ଧୀୟ ଶୁଭ ସମାଚାର ପ୍ରାପ୍ତ ହେବ। ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ପ୍ରଶଂସା ମିଳିବ। ବେପାରରେ ଅଟକିଥିବା ଅର୍ଥ ମିଳିଯିବା ଫଳରେ ସାବଧାନ ରହି ଆର୍ଥିକ ସ୍ଥିତି ସୁଧୁରିବାକୁ ଚେଷ୍ଟା କରିବେ। ପ୍ରେମ ପ୍ରସଙ୍ଗରେ ସଫଳତା ମିଳିବାର ସମ୍ଭାବନା ଅଛି। ଉଚ୍ଚଶିକ୍ଷା ଅଧ୍ୟୟନ ପାଇଁ ସଫଳ ହେବ। ପ୍ରତିକାର, କୁକୁରକୁ କିଛି ଖାଇବା ପାଇଁ ଦିଅନ୍ତୁ, ଆପଣଙ୍କ ପାଇଁ ଦିନ ବହୁତ ଭଲ ହେବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। ଶିବ ମନ୍ଦିର କିମ୍ବା ଜଗନ୍ନାଥ ମନ୍ଦିର ଆଜି ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଦିନ ବହୁତ ଭଲ ହେବ। ଏବଂ ଆଜି ଘରୁ ବାହାରିଲା ବେଳେ କିଛି ମିଠା ଖାଇ ଘରୁ ବାହାରନ୍ତୁ, ନିଶ୍ଚିତ ଆପଣ ଯେକୌଣସି କାର୍ଯ୍ୟରେ ଆଜି ଯିବେ ସେଥିରେ ସଫଳତା ଆପଣଙ୍କୁ ମିଳିବ। ବିଛା ରାଶି, ସ୍ୱାସ୍ଥ୍ୟର ଉନ୍ନତି ହେବ। ପୈତୃକ ସମ୍ପତ୍ତି ନେଇ ବିବାଦର ସମାଧାନ ହେବ। ଆତ୍ମୀୟ ମିତ୍ରଙ୍କ ସାହାଯ୍ୟ ବନ୍ଦ ଥିବା କାର୍ଯ୍ୟ ପୂରଣ ହେବ। ପ୍ରତିଯୋଗିତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେ। ସନ୍ତାନଙ୍କ ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ କାମ ସମ୍ପୂର୍ଣ୍ଣ ହେବ। ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି ମଧ୍ୟ ହେବ। ବିଗିଡ଼ିଥିବା କାର୍ଯ୍ୟ କାହାର ସାହାଯ୍ୟ ଦ୍ୱାରା ସମ୍ପନ୍ନ ହେବ। ପ୍ରିୟଜନମାନେ ଆଗକୁ ବଢ଼ିବାରେ ସାହାଯ୍ୟ କରିବେ। କୌଣସି ଦୂର ସ୍ଥାନକୁ ଯାତ୍ରା କରିଲେ ଧନହାନି ହେବାର ସମ୍ଭାବନା ନାହିଁ। ସମ୍ବନ୍ଧ ଓ ସମ୍ପର୍କ ସୁଖ ଶାନ୍ତିରେ ଦିନ କଟାଇବେ। ପ୍ରତିକାର, ଗୋମାତାକୁ କିଛି ଖାଦ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। ଶିବ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳାଙ୍କୁ ମଧ୍ୟ ଆଜି ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଦିନ ବହୁତ ଭଲ ଯିବ। ତା ସହିତ ଆଜି ଯଦି ପାରିବେ କୌଣସି ଦୁଃଖୀ ଗରିବକୁ କିଛି ଟଙ୍କା କିମ୍ବା କିଛି ଖାଇବା ଦାନ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଦିନ ବହୁତ ଭଲ ଯିବ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ହସ ଖୁସିରେ କଟାଇବେ। ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। ଧନୁରାଶି, ସାମାଜିକ ପତିଆର ଅମିଳନ ରହିବ। କୌଣସି ଆୟୋଜନ ବା ସମାରୋହରେ ଭାଗ ନେବେ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ମିଳିବା ସହ ମିତ୍ର ଓ ସହଯୋଗୀମାନେ ସମର୍ଥନ କରିବେ। ଆର୍ଥିକ ସ୍ଥିତିରେ ସୁଦୃଢ଼ ଓ ସକ୍ଷମ ସ୍ଥିତିରେ ରହିବେ। କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳ ମଧ୍ୟ ହେବେ। ବ୍ୟବସାୟ, ଚାକିରି ଇତ୍ୟାଦି ଆରମ୍ଭ କରିପାରିବେ। ଜାଗା, ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ ମଧ୍ୟ କରିବା ପାଇଁ ଯୋଗାଯୋଗ କରିପାରିବେ। ଅଫିସରେ କରିଥିବା କାମର ଶୁଭ ସୂଚନା ପାଇବେ। ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ସାହାଯ୍ୟ ସହଯୋଗ ମିଳିବ। ପ୍ରତିକାର, ମା ବାପା ଗୁରୁଙ୍କୁ ପ୍ରଣାମ କରି ଦିନ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିବ। ଶୁଭ ରଙ୍ଗ ହଳଦୀ, ଶୁଭ ଅଙ୍କ 3। ଜଗନ୍ନାଥ ମନ୍ଦିର କିମ୍ବା ତାରାତାରିଣୀ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କର ଜୀବନରେ ଆସୁଥିବା ଦୁଃଖ ଦୂର ହେବ। ଏବଂ ଘରୁ ବାହାରିଲା ବେଳେ ଆଜି କିଛି ମିଠା ଖାଇ ଆପଣ ଘରୁ ବାହାରନ୍ତୁ। ନିଶ୍ଚିତ ଆପଣ ଯେକୌଣସି କାର୍ଯ୍ୟରେ ଆଜି ଯିବେ, ସେଇ କାର୍ଯ୍ୟରେ ଆପଣ ସଫଳତା ଆପଣଙ୍କୁ ମିଳିବ। ମକର ରାଶି, ମିତ୍ର ବା ଜରୁରୀମନ୍ଦ ସହାୟତା ପାଇଁ ହାତ ବଢ଼ାଇବେ। ନିଜର କାମ କରିବା ଷ୍ଟାଇଲରେ କିଛି ବଦଳାଇବାକୁ ଗୁରୁତ୍ୱ ଦେବେ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ରାଜନୀତି କ୍ଷେତ୍ର ସୁଦୃଢ଼ ହେବ। ଗୁରୁଜନଙ୍କ ସେବା ଓ ସହମତିରେ ଆଗକୁ ବଢ଼ିପାରିବେ। ସମସ୍ତ ଫଇସଲା ଓ ନିର୍ଣ୍ଣୟ ବୁଦ୍ଧିମତ୍ତାରେ ପରିପୂର୍ଣ୍ଣ ହେବ। କୌଣସି ସହୃଦୟ ବ୍ୟକ୍ତିଙ୍କଠାରୁ ଯଥେଷ୍ଟ ସହାୟତା ପାଇବେ। ବିଦ୍ୟାରେ ଯଥେଷ୍ଟ ଫଳ ପ୍ରାପ୍ତ ହେବ। ବାଦ ବିବାଦ, ମାଲିମକଦ୍ଦମା, ଖେଳକୁଦ ପ୍ରତିଯୋଗିତାରେ ବିଜୟୀ ହେବେ। ବ୍ୟବସାୟ କ୍ଷେତ୍ରରେ ସହଯୋଗୀମାନଙ୍କୁ ପୂର୍ଣ୍ଣ ସାହାଯ୍ୟ ପାଇବେ। ପ୍ରତିକାର, କୁକୁରକୁ କିଛି ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିବ। ଶୁଭ ରଙ୍ଗ କଳା, ନୀଳ ଓ ଆକାଶୀ, ଶୁଭ ଅଙ୍କ 8। ଆଜି ଶନିଦେବଙ୍କୁ ଦର୍ଶନ କରିବା ସହିତ ମା କାଳୀଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ଦିନ ଭଲ ରହିବ। ତା ସହିତ ଯଦି ପାରିବେ ଶିବ ମନ୍ଦିର ମଧ୍ୟ ଆଜି ଦର୍ଶନ କରିପାରିବେ, ଯେଉଁଦ୍ୱାରା କି ଭଗବାନଙ୍କର କୃପା ଆପଣ ନେବା ସହିତ ଆପଣଙ୍କର ଜୀବନ ଭଲ ଯିବା ସହିତ ଆଜି ମଧ୍ୟ ଦିନ ଭଲରେ କଟିବ। କୁମ୍ଭ ରାଶି, କୁମ୍ଭ ରାଶିରେ ଦେଖାଯାଉଛି କି କୌଣସି କ୍ଷେତ୍ରରେ କିଛି ସୁଖଦ ଖବର ଆପଣଙ୍କୁ ମିଳିପାରେ। ବନ୍ଧୁଙ୍କ ଗଣରେ ଦିନ ହସଖୁସିରେ କଟିବ। ଶରୀର ସୁସ୍ଥ ରହିବ। ବ୍ୟବସାୟୀମାନଙ୍କର ଆଶାତୀତ ଲାଭ ହେବ। ସରକାରୀ କ୍ଷେତ୍ରରେ ନୂତନ କର୍ମ ନିଯୁକ୍ତିର ସୁଯୋଗ ପାଇବେ। ପ୍ରେରଣା ଓ ଆର୍ଥିକ ସହାୟତାର ଉତ୍ସାହ ବୃଦ୍ଧି ପାଇବ। ଖେଳକୁଦ ପ୍ରତିଯୋଗିତାରେ ବିଜୟୀ ହେବେ। ଏମିତି କାର୍ଯ୍ୟ ଆଜି କରିବେ ଯାହାକି ଭବିଷ୍ୟତ ଆକାଂକ୍ଷାକୁ ପୂରଣ କରିବ। ଜୀବନର ଭରପୁର ଆନନ୍ଦ ପାଇଲା ଭଳିଆ ଫାଇଦା ଉଠାଇବ। ଉପରିସ୍ଥ କର୍ମଚାରୀ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବେ ଓ କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତି ସହିତ ଭେଟ ହେବ। କୌଣସି ନୂତନ କାର୍ଯ୍ୟ ଆରମ୍ଭ ନ କରିବା ଉଚିତ। ପ୍ରତିକାର, ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଆଜି ଦାନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ରଙ୍ଗ କଳା, ନୀଳ ଓ ଆକାଶୀ, ଶୁଭ ଅଙ୍କ 8। ମା ମଙ୍ଗଳାକୁ ଦର୍ଶନ କରିବା ସହିତ ଆଜି ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ନିଶ୍ଚିତ ଆପଣଙ୍କ ପାଇଁ ଦିନ ବହୁତ ଭଲ ଯିବ। ଏବଂ ତା ସହିତ ଛୋଟ ଛୋଟ ଛୁଆମାନଙ୍କୁ ଆଜି ଆପଣ ଚକୋଲେଟ୍ ଦିଅନ୍ତୁ, ଭଲ ହେବ। ମୀନ ରାଶି, ଗୃହରେ କଲ୍ୟାଣକର କର୍ମ ସମ୍ପାଦନ କରି ପ୍ରଶଂସିତ ହେବେ। ପାରିବାରିକ ଜୀବନ ଆନନ୍ଦମୟ ହେବା ସହ ଦାମ୍ପତ୍ୟ ସୁଖରେ ସୁଖୀ ହେବେ। ସେବାକାରୀମାନଙ୍କ ସହଯୋଗରେ ସମ୍ମାନଜନକ ସ୍ଥିତି ପରିଲକ୍ଷିତ ହେବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳ ହେବେ। ଜନସେବା ଦ୍ୱାରା ଓ ସାମାଜିକ ଅନୁଷ୍ଠାନରେ ଯୋଗ ଦେବାର ସୁଯୋଗ ମିଳିବ। କର୍ମକ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ଗୁରୁଜନମାନଙ୍କର ଆଦର ପାଇବା ସହ ପରିବାରର ମଧ୍ୟ ମୁଖ୍ୟତା ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ଆଦୌ ମନ ନ ଲାଗିପାରେ। ପ୍ରତିକାର, କୁକୁରକୁ କିଛି ଖାଇବା ପାଇଁ ଦିଅନ୍ତୁ। ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ରହିବ। ତା ସହିତ ଶୁଭ ରଙ୍ଗ ହଳଦୀ, ଶୁଭ ଅଙ୍କ 3। ଜଗନ୍ନାଥ ମନ୍ଦିର କିମ୍ବା ତାରାତାରିଣୀ ମନ୍ଦିର ଆପଣ ଦର୍ଶନ କରନ୍ତୁ। ନିଶ୍ଚିତ ଆପଣଙ୍କ ପାଇଁ ଦିନ ବହୁତ ଭଲ ଯିବ। ତା ସହିତ ଘରୁ ବାହାରିଲା ବେଳେ ବାପା ମାଆଙ୍କର ପାଦ ଛୁଇଁ ଆପଣ ବାହାରନ୍ତୁ। ଯେକୌଣସି କାର୍ଯ୍ୟରେ ଆଜି ଯିବେ, ସେ କାର୍ଯ୍ୟରେ ଆପଣ ସଫଳତା ଆପଣଙ୍କୁ ମିଳିବ ଏବଂ ଦିନଟି ଆପଣଙ୍କ ପାଇଁ ଶୁଭରେ କଟିବ।